ଆଜି ଚୈତ୍ର କୃଷ୍ଣ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ନୀତି ସମୟରେ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଶ୍ରୀପୟର ସୁରକ୍ଷା ପାଇଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ବର୍ଷକୁ 2ରୁ 3 ଥର ଏହି ଗୁପ୍ତ ସେବା ଅନୁଷ୍ଠିତ ହୋଇଥାଏ। ଗୁଣ୍ଡିଚା ଯାତ୍ରା ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗ ଶ୍ରୀପୟର ସୁରକ୍ଷା ପାଇଁ ଏହି ଖସାପଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଦିଅଁମାନେ ହୋଲି ଖେଳିବା ଯୋଗୁଁ ତାଙ୍କର ଶ୍ରୀ ଅଙ୍ଗର କେତେକ ଅଂଶ କ୍ଷତବିକ୍ଷତ ହୋଇଯାଇଥାଏ। ଏଥିପାଇଁ ଖସାପଡ଼ା ନୀତି ହୋଲି ପରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଖସାପଡ଼ା ନୀତି ଦିନ ମଧ୍ୟାହ୍ନ ଧୂପ ପରେ ବେହେରାଣ ଦ୍ୱାର ଦେଇ ପାଳିଆ ଦଇତାପତିମାନେ ଗର୍ଭଗୃହକୁ ପ୍ରବେଶ କରିବେ। ଏହାପରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଗୁପ୍ତ ନୀତି ସମ୍ପନ୍ନ କରିବେ। ଏହି ନୀତି ସମ୍ପନ୍ନ ହେବା ପାଇଁ 4 ଘଣ୍ଟା ସମୟ ଲାଗିଥାଏ। ଖସାପଡ଼ା ନୀତି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ପୁନଃ ଠାକୁରଙ୍କୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ।
ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ଅନେକ ପ୍ରକାର ନୀତିକାନ୍ତି ରହିଥାଏ, ଯାହାକୁ ବଡ଼ ଦେଉଳ ଭାଷାରେ ବିଭିନ୍ନ ନାମରେ ନାମକରଣ କରାଯାଇଥାଏ। ଯେମିତିକି ମହାପ୍ରଭୁଙ୍କର ପଇତା ଲାଗି ନୀତି, ଯେମିତି ଚିତା ଲାଗି ନୀତି, ସେମିତି ଇଏ ଗୋଟେ ନୀତି, ୟାକୁ କୁହନ୍ତି ଖସାପଡ଼ା ନୀତି ବା ଘସାପଡ଼ା ନୀତି। ଏଇଟା ଦଇତାପତିମାନେ, ଯେଉଁମାନେ ଅଙ୍ଗଲାଗି ସେବକ ମହାପ୍ରଭୁଙ୍କର, ସେଇମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥାଏ। ବର୍ଷକୁ ସାଧାରଣତଃ ଦୁଇଥର ଏଇ ନୀତି ଅନୁସୃତ ହୋଇଥାଏ। ଯେତେବେଳେ ମହାପ୍ରଭୁ ପାଦହୁଣ୍ଡନ ଗତିରେ ପହଣ୍ଡି ହେଇକିରି ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେତେବେଳେ ଧରଣୀ ପାଦ ସିଏ ହେଇଥାନ୍ତି, ଅର୍ଥାତ୍ ଧରଣୀ ସହିତ ତାଙ୍କର ପାଦ ସ୍ପର୍ଶ ହେଉଥିବାରୁ ତାଙ୍କ ପାଦ ବା ଶ୍ରୀଅଙ୍ଗରେ କିଛି କ୍ଷତ ବିକ୍ଷତ ସୃଷ୍ଟି ହୋଇଥାଏ, ଯାହାଫଳରେ କି ତାକୁ 40 ହାତର କପଡ଼ା, ସ୍ୱତନ୍ତ୍ର କପଡ଼ାରେ ଆଚ୍ଛାଦିତ କରିକିରି ଶ୍ରୀଅଙ୍ଗ ଲାଗି ସେବକମାନେ ତାକୁ ଗୋଟେ ସ୍ୱତନ୍ତ୍ର ନୀତି କରିଥାନ୍ତି। ମହାପ୍ରଭୁଙ୍କର ଅବୟବ ୟା ଦ୍ୱାରା ସୁନ୍ଦର ଦେଖାଯାଇଥାଏ, ତେଣୁ ଏକୁ ଖସାପଡ଼ା ନୀତି କୁହାଯାଏ। ଏ ନୀତି ମଧ୍ୟ ଦୋଳ ପୂର୍ଣ୍ଣମୀ ବା ହୋଲି ଖେଳ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ହୋଇଥାଏ। ଯେହେତୁ ରଙ୍ଗରେ ରଞ୍ଜିତ ହୋଇଥାନ୍ତି ମହାପ୍ରଭୁ, ରାଜାଧି ରାଜରାଜେଶ୍ୱର ବେଶରେ ଯେତେବେଳେ ସୁନାବେଶ ପୂର୍ବ ସମୟରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ରତ୍ନ ସିଂହାସନ ଗର୍ଭଗୃହକୁ ଯାଉଥାନ୍ତି ଏବଂ ସେମାନେ ଅବିର ଏବଂ ହୋଲିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ରଙ୍ଗାୟିତ କରିଦେଇଥାନ୍ତି। ତେଣୁ ତାଙ୍କର ସେଇ ଶ୍ରୀଅଙ୍ଗକୁ ପୁନଶ୍ଚ ପାଲଟେଇକିରି ଯେଉଁ ନୀତି କରାଯାଏ ଦୀର୍ଘକାଳୀନ 4 ଘଣ୍ଟା କାଳ ମନ୍ଦିର ଭିତରେ, ଏଇଟା ଯେହେତୁ ଗୋପନୀୟ ନୀତି, ଏ ନୀତିକୁ ଖସାପଡ଼ା ନୀତି ବୋଲି କୁହାଯାଏ। ଏହା ଦଇତାପତି ସେବକମାନଙ୍କ ଦ୍ୱାରା ଅନୁସୃତ ହୋଇଥାଏ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।